ବ୍ରହ୍ମପୁର ମହାନଗର ନିଗମର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କୁ ଆକ୍ରମଣ। ଶିବଶଙ୍କର ଓରଫ ପିଣ୍ଟୁ ଦାସଙ୍କ ଗାଡ଼ି ଉପରକୁ ଗତକାଲି ରାତି ପ୍ରାୟ 10:30 ବେଳେ ବୋମାମାଡ଼ ହୋଇଛି। ପିଣ୍ଟୁ ଦାସ ବ୍ୟକ୍ତିଗତ କାମ ସାରି ଘରକୁ ଫେରୁଥିବା ବେଳେ ଗୋସାଣୀ ନୂଆଗାଁ ବଡ଼ସାହି ନିକଟରେ କିଛି ଯୁବକ ତାଙ୍କ ଗାଡ଼ି ଉପରକୁ ବୋମାମାଡ଼ କରି ସେଠାରୁ ଫେରାର ହୋଇଯାଇଛନ୍ତି। ଗାଡ଼ିର ସମ୍ମୁଖରେ ମାଡ଼ ହୋଇଥିଲେ ହେଁ ପିଣ୍ଟୁଙ୍କର କିଛି କ୍ଷତି ହୋଇନାହିଁ। ରାଜନୈତିକ ଉଦ୍ଦେଶ୍ୟରେ ପୂର୍ବ ଶତ୍ରୁତାରୁ ପିଣ୍ଟୁ ଦାସଙ୍କ ଉପରକୁ ଆକ୍ରମଣ ହୋଇଥିବାର ସନ୍ଦେହ କରାଯାଉଛି। ଘଟଣା ସମ୍ପର୍କରେ ପିଣ୍ଟୁ ଦାସ ଗୋସାଣୀ ନୂଆଗାଁ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 3ରୁ 4 ଜଣ ଦୁର୍ବୃତ୍ତ ଏପରି ବୋମାମାଡ଼ କରିଥିବା ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏତଲା ଅନୁସାରେ ତଦନ୍ତ ଆରମ୍ଭ କରିଛି। ତେବେ 2024 ସାଧାରଣ ନିର୍ବାଚନ ପୂର୍ବରୁ ପୁଣି ଥରେ ଗଞ୍ଜାମ ଜିଲ୍ଲା ଅଶାନ୍ତ ହୋଇପଡ଼ିଛି। କିଛି ଦିନର ବ୍ୟବଧାନରେ ହତ୍ୟାକାଣ୍ଡ ଘଟି ଚାଲିଛି। କେଉଁଠି ରାଜନୈତିକ ଶତ୍ରୁତା ଆଉ କେଉଁଠି ପୂର୍ବ ଶତ୍ରୁତାର ମୁଣ୍ଡ ଗଡ଼ୁଛି। ଫଳରେ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଥିବା ନେଇ ସାଧାରଣରେ ଆଲୋଚନା ଆରମ୍ଭ ହୋଇଯାଇଛି। ଗଞ୍ଜାମ ପୋଲିସ ଜିଲ୍ଲାରେ 9 ମାସ ଭିତରେ 63ଟି ହତ୍ୟା ମାମଲା ରୁଜୁ ହେଲାଣି। କେବଳ ଚଳିତ ସେପ୍ଟେମ୍ବର ମାସରେ 11ଟି ହତ୍ୟା ମାମଲା ରୁଜୁ ହୋଇଛି, ଯାହା ଏବେ ପୋଲିସ ପାଇଁ ଚିନ୍ତାର କାରଣ। 2 ଦିନ ଭିତରେ ଗଞ୍ଜାମ ଜିଲ୍ଲାର କୋଦଳା ଓ ଧରାକୋଟ ଥାନା ଇଲାକାରେ 2ଟି ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ଅବଶ୍ୟ ପୋଲିସ ହତ୍ୟାକାରୀଙ୍କୁ ଠାବ କରିବାରେ ସଫଳ ହୋଇଛି, କିନ୍ତୁ ନିର୍ବାଚନ ପୂର୍ବରୁ ବାରମ୍ବାର ଏଭଳି ହତ୍ୟା ଘଟଣା ପୋଲିସର ଚିନ୍ତା ବଢ଼ାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ପିଣ୍ଟୁ ଦାସ ଓରଫ ଶିବଶଙ୍କର ଦାସଙ୍କ ଉପରେ କିଏ ଆଉ କାହିଁକି ଆକ୍ରମଣ କରିଛି, ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ ଜାଣିବା ପାଇଁ ପାଉଛି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଆମେ ଯଦି କହିବା ଗଞ୍ଜାମ ଜିଲ୍ଲା ତ ପୁରା ଅଶାନ୍ତ ହୋଇ ରହିଛି। ଆରି ଭିତରେ ଦେଖୁଥିବେ ଦୁଇଟି ମର୍ଡର ମଧ୍ୟ ହୋଇଛି। ଆଉ ଯଦି ଗତକାଲିର ଘଟଣା କଥା ଯଦି କହିବା, ଗତକାଲି ରାତି 11ଟା ସମୟରେ ଶିବଶଙ୍କର ଦାସ ଓରଫ ପିଣ୍ଟୁ ଯିଏ ରହିଛନ୍ତି, ସିଏ ତାଙ୍କରି ଘରକୁ ଫେରୁଥିବା ସମୟରେ, ତାଙ୍କର ଯୋଉ ନିଜ ଗାଡିରେ ଘରକୁ ଫେରୁଥିବା ସମୟରେ ହଠାତ୍ ବୋମା ମାଡ଼ ହୋଇଥିଲା। ଗୋଟିଏ କଥା ଦେଖନ୍ତୁ, ଆରି ଭିତରେ ବ୍ରହ୍ମପୁର ପୂର୍ବତନ ମେୟର ଯିଏ ପିଣ୍ଟୁ ଦାସ ଯିଏ ରହିଛନ୍ତି, ସିଏ ବହୁ ଦିନ ଧରି ରାଜନୀତିରୁ ଦୂରରେ ରହିଛନ୍ତି। ଅନ୍ୟପଟେ ଗତ ଗଣେଶ ପୂଜା ଠାରୁ ସିଏ ମଧ୍ୟ ଆକ୍ଟିଭ ରହିଛନ୍ତି, ଯାହାକି ସିଏ କହିଛନ୍ତି ଯୋଉଭଳି ଭାବେ ଲୋକଙ୍କ କିଛି ସେବା କରିବା ଆବଶ୍ୟକ ରହିଛି। ଏହା ପରଠାରୁ ସିଏ ପ୍ରଥମେ ଗଣେଶ ପୂଜା ଦିନ ପୁଣି ଥରେ ଯୋଉ ଇଏ ବିଭିନ୍ନ ଅଞ୍ଚଳ ମଧ୍ୟ ବୁଲିବା ଆରମ୍ଭ କରିଥିଲେ। ଗତକାଲି ମଧ୍ୟ ସେ ଯେତେବେଳେ କିଛି ଲୋକଙ୍କ ପାଖକୁ ଯାଇଥିଲେ, ସେ କିଛି ଆଲୋଚନା ମଧ୍ୟ କରିଥିଲେ। କରୁଥିବା ସମୟରେ ତାଙ୍କ ଉପରକୁ ବୋମା ମାଡ଼ ହୋଇଥିଲା। ଏହାରି ପରେ ଦେଖନ୍ତୁ, ଗୋସାଣୀନୂଆଗାଁ ପୋଲିସ ମଧ୍ୟ ଯାଇ ତଦନ୍ତ ମଧ୍ୟ ଜାରି କରିଛି। କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ଶିବଶଙ୍କର ଦାସଙ୍କ ଯୋଉ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଇଭଳି ବୋମା ମାଡ଼ ଘଟଣା ଘଟିଥିବା ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ଦେଖନ୍ତୁ, ଶିବଶଙ୍କର ଦାସଙ୍କ ଘରେ ଇଏ ତ ଗାଡି ଉପରକୁ ବୋମା ମାଡ଼ ନୂଆ ଘଟଣା ନୁହେଁ। ଆରି ପୂର୍ବରୁ ମଧ୍ୟ ତାଙ୍କରି ଘର ଉପରକୁ ମଧ୍ୟ ବୋମା ମାଡ଼ ହୋଇଥିଲା। ଆରି ଭିତରେ ସଂଗ୍ରାମ ଦେଖନ୍ତୁ, ଇଏ ତ ରହିଥିଲା ପୂର୍ବତନ ମେୟରଙ୍କ ଘର ଉପରକୁ ଯୋଉ ଆକ୍ରମଣ, ତାଙ୍କ ଉପରକୁ ଯୋଉ ଆକ୍ରମଣ ରହିଥିଲା। ଆଉ ଅନ୍ୟ କଥା ଯଦି କହିବା, ଦେଖନ୍ତୁ, 2 ଦିନ ପୂର୍ବରୁ କୋଦଳାରେ ମଧ୍ୟ ସୁନୀଲ ନାହକ ନାମକ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ହତ୍ୟା କରାଯାଇଛି, ଯାହାକି ଗଣେଶ ପୂଜାର ଯୋଉ ବିସର୍ଜନ ରହିଥିଲା, ବିସର୍ଜନରେ ଯୋଗ ଦେବା ପାଇଁ ଯାଇଥିଲେ, ସେଇ ସମୟରେ ତାଙ୍କୁ ହତ୍ୟା କରାଯାଇଥିଲା। ଏଭଳି କି କିଛି ଫଟୋ ମଧ୍ୟ ରହିଛି, କି ଚିତ୍ର ମଧ୍ୟ ରହିଛି, ତାଙ୍କର କିଭଳି ଭାବେ ଗଳା ମଧ୍ୟ କଟା ଯାଉଥିଲା, ସେଇ ଚିତ୍ର ମଧ୍ୟ ରହିଛି। ଅନ୍ୟପଟେ ଯାହାକି ଆଉ ଗୋଟିଏ ଯଦି କହିବା, ଧରାକୋଟରେ ମଧ୍ୟ ଯିଏ ବିଜେଡିର ଗୋଟେ ସକ୍ରିୟ କର୍ମୀ ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ଆରି ଭିତରେ ଦେଖନ୍ତୁ, ପୋଲିସ ତ ଅନେକ ମାମଲାରେ ସଫଳ ପାଇଛି, ଅନେକ ଲୋକଙ୍କୁ ଗିରଫ ମଧ୍ୟ କରୁଛି। ସଂଗ୍ରାମ।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।